Hello friends, welcome to Banita Dipti Explore. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3C ବା ପଲିନୋମିଆଲର ଗୁଣନ ବିଷୟରେ ଜାଣିବା। ପ୍ରଥମେ ପଲିନୋମିଆଲର ଗୁଣନ ବିଷୟରେ ଟିକେ ବୁଝିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପଲିନୋମିଆଲର ଯୋଗ ଓ ବିୟୋଗ ଏଇ ଦୁଇଟି ପ୍ରକ୍ରିୟା କଲାବେଳେ ଆମେ କ'ଣ କରୁ? ସଦୃଶ ପଦଗୁଡ଼ିକୁ ଏକାଠି ଲେଖୁ ଏବଂ ସଦୃଶ ପଦଗୁଡ଼ିକୁ ଯୋଗ ବା ବିୟୋଗ କରୁ। ମାତ୍ର ଗୁଣନ କ୍ରିୟା କଲାବେଳେ ସଦୃଶ ପଦ ଅସଦୃଶ ପଦ ସେମିତି କିଛି ନାହିଁ, ଆମେ ସମସ୍ତଙ୍କୁ ସମସ୍ତଙ୍କ ସହ ଗୁଣନ କରିପାରିବା। ଗୁଣନ କରିସାରିଲା ପରେ ସଦୃଶ ପଦକୁ ଏକାଠି ଲେଖିବା। ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯାହା ନିୟମ ଥିଲା, ଏଠି ଗୁଣନରେ ମଧ୍ୟ ସେଇ ନିୟମ। ପ୍ଲସ୍ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ବା ମାଇନସ୍ ପ୍ଲସ୍ ମାନେ ବିପରୀତ ଚିହ୍ନ ଥିଲେ ମାଇନସ୍ ହେବ, ଆଉ ଉଭୟ ଯାକ ମାଇନସ୍ ଥିଲେ ପ୍ଲସ୍ ହେବ। ଆମେ ସେଇ ସୂତ୍ରକୁ ମନେ ରଖିବା, ସେଇ ଚାରୋଟି ସୂତ୍ର। ଏବେ ଆମେ କ'ଣ କରିବା? ସମାନ ଚିହ୍ନ ପାଇଁ ସମାନ ଚିହ୍ନ, ଯାହା ସୂତ୍ର ଥିଲା ଏଠି ମଧ୍ୟ ସେଇ ସୂତ୍ର। ମନେକର ଏକ୍ସରେ ଏକ୍ସ ଗୁଣା ହେଲା, ପ୍ରଥମ ଏକ୍ସର ଘାତ ହେଉଛି 1, ଦ୍ୱିତୀୟ ଏକ୍ସର ଘାତ ମଧ୍ୟ 1, ତାମାନେ ଘାତ ଗୁଡ଼ିକ ମିଶିଯିବ, ଏକ୍ସ ସ୍କୋୟାର। ମନେକର ଏକ୍ସ ସ୍କୋୟାର ଅଛି, ସେଥିରେ ଏକ୍ସ ଗୁଣା ହେଲା, ପ୍ରଥମ ଏକ୍ସର ଘାତ 2, ଦ୍ୱିତୀୟରେ 1, ମିଶିକି 3, ତାମାନେ x to the power 3 ବା ଏକ୍ସ କ୍ୟୁବ୍ ହେବ। ସେମିତି 2 ଏକ୍ସ ସ୍କୋୟାର 3 ଏକ୍ସ। ଏଠି କ'ଣ କରିବା ନା ଆମେ ପ୍ରଥମେ ସଂଖ୍ୟାକୁ ଗୁଣିଦେବା, 3 ଦୁଣେ 6 ଆଉ ଏକ୍ସ ସ୍କୋୟାର ଏକ୍ସ ମିଶିଲେ ଏକ୍ସ କ୍ୟୁବ୍ ହେବ। ଏଇଭଳି ଆମେ ଗୁଣନ କରିବା। ଯଦି ବଡ଼ ବଡ଼ ସଂଖ୍ୟା ଲେଖାଯାଇଛି, 5 ଏକ୍ସ ସ୍କୋୟାର ଗୁଣନ 3 x to the power 3, ତାହେଲେ କ'ଣ କରିବା? ସଂଖ୍ୟାକୁ ଗୁଣିଦେବା, 5 ତିରି 15, ଆଉ ଗୁଣି ହେଲେ ଘାତ ଗୁଡ଼ିକ ମିଶିଯିବ, ତାମାନେ 3 2 5, 15 x to the power 5, ଏଇଭଳି ଆମର ଉତ୍ତର ହେବ। ଏବେ ଦେଖିବା ଗୋଟିଏ ଏକ୍ଜାମ୍ପଲ୍। 2 ଏକ୍ସ ପ୍ଲସ୍ 5କୁ 3 x square minus 2 x plus 12ରେ ଆମେ ଗୁଣନ କରିବା। ପ୍ରଥମ ପଲିନୋମିଆଲରେ ଦୁଇଟି ପଦ ଅଛି। ପ୍ରଥମ ପଦକୁ ପୁରା ସେକେଣ୍ଡ ପଲିନୋମିଆଲ ସହିତ, ପୁଣି ଦ୍ୱିତୀୟ ପଦକୁ ପୁଣି ସେଇ ପଲିନୋମିଆଲ ସହିତ ଆମେ ଗୁଣନ କରିବା। ତାମାନେ 2 ଏକ୍ସକୁ ସବୁଥିରେ ଗୁଣିବା, ପୁଣି 5କୁ ସବୁଥିରେ ଗୁଣିବା। 2 ଏକ୍ସ ଗୁଣନ ବ୍ରାକେଟ୍ ଭିତରେ 3 x, 3 x square minus 2 x plus 12। ସେଠି ଯେମିତି ଯୁକ୍ତ 5 ଲେଖା ହେଇଛି, ପ୍ଲସ୍ ଚିହ୍ନ ଦିଆଯାଇଛି, ଏଠି ମଧ୍ୟ ସେମିତି ଲେଖିବା ପ୍ଲସ୍ 5। ତାପରେ ପୁଣି ସମ୍ପୂର୍ଣ୍ଣ ପଲିନୋମିଆଲଟି ଲେଖିବା, 3 x square minus 2 x plus 12। ପ୍ରଥମେ 2 ଏକ୍ସରେ ସବୁ ଗୁଣିଲେ, ପୁଣି 5ରେ ସବୁ ଗୁଣିବା। 2 ଏକ୍ସକୁ 3 ଏକ୍ସ ସ୍କୋୟାରରେ ଗୁଣିଲେ 6 ଏକ୍ସ କ୍ୟୁବ୍। ସେମିତି 2 ଦୁଣେ 4, ମାଇନସ୍ 4 ଏକ୍ସ ସ୍କୋୟାର। ଆକୁ 12କୁ 2ରେ ଗୁଣିଲେ 12 ଦୁଣେ 24 ଏକ୍ସ ଯୁକ୍ତ 5କୁ 3ରେ ଗୁଣିଲେ 5 ତିରି 15 ଏକ୍ସ ସ୍କୋୟାର, 5କୁ 2ରେ ଗୁଣିଲେ ମାଇନସ୍ 10 ଏକ୍ସ, 5କୁ 12ରେ ଗୁଣିବା, 12 ପଞ୍ଚା 60। ଏହାପରେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖି ଯୋଗ ବିୟୋଗ କରିବା। ଏକ୍ସ କ୍ୟୁବ୍ ତ କେହି ନାହାନ୍ତି, ଗୋଟିଏ ସଂଖ୍ୟା ଲେଖା ହେଲା। ତାପରେ ରହିବ ସ୍କୋୟାର, 4 ଏକ୍ସ ସ୍କୋୟାର ପ୍ଲସ୍, ତାପରେ ଏକ୍ସ ସ୍କୋୟାର ବାଲାଟି ଲେଖାଯିବ, ତାପରେ ଲେଖାଯିବ 24 ଏକ୍ସ 10 ଏକ୍ସ ପ୍ଲସ୍ 24 ଏକ୍ସ ମାଇନସ୍ 10 ଏକ୍ସ, ଶେଷକୁ ସଂଖ୍ୟାଟି 60 ଲେଖାଗଲା। ଏବେ କ'ଣ କରିବା? 6 ଏକ୍ସ କ୍ୟୁବ୍ ସେମିତି ଲେଖା ହେବ। ଇଏ 15ରୁ 4 ଗଲେ 11, ପ୍ଲସ୍ 11 ଏକ୍ସ ସ୍କୋୟାର, 24ରୁ 10 ଗଲେ ସେମିତି ପ୍ଲସ୍ 14 ଏକ୍ସ ପ୍ଲସ୍ 60। ଏଇଭଳି ଭାବରେ ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆମେ ଗୁଣନ କରିବା, କିନ୍ତୁ ଲକ୍ଷ୍ୟ ରଖିବା ପ୍ରଥମ ପଲିନୋମିଆଲରେ ଯେତିକି ପଦ ଅଛି ସେତିକି ଥର ଗୁଣା ହେବ। ଏବେ ଆରମ୍ଭ କରିବା ଅନୁଶୀଳନୀ 3C। ପ୍ରଥମେ ଅଛି ଶୂନ୍ୟସ୍ଥାନ ପୂରଣ କର। 3 ଇଣ୍ଟୁ 5 ଏକ୍ସ, 5 ତିରି 15 ଏକ୍ସ। ଡବଲ୍ I ଦେଖିବା, ଟ୍ରିପଲ୍ I, 2 X ଗୁଣନ 0 ସମାନେ 0, ଶୂନରେ ଯାହା ଗୁଣିଲେ 0। 3 ଦୁଣେ 6, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣି ହେଲେ x to the power 4, ଘାତ ମିଶିଗଲା। ତାପରେ 3 ଏକ୍ସ କ୍ୟୁକୁ 1ରେ ଗୁଣିଲେ କେତେ ହେବ? ଯେକୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହୁଏ, ତାମାନେ ସେଇ 3 ଏକ୍ସ କ୍ୟୁବ୍। ଏବେ ଦେଖିବା 2 ନମ୍ବର, ନିମ୍ନ ସାରଣୀଟିକୁ ପୂରଣ କର।
ଉପରେ ପ୍ରଥମ ପଲିନୋମିଆଲ ଦିଆଯାଇଛି, ତଳେ ଦ୍ୱିତୀୟ ପଲିନୋମିଆଲ ଦିଆଯାଇଛି। ଆମେ ଏଠାରେ କେବଳ ଗୁଣନ କରିକି ଲେଖିବା। ପ୍ରଥମ ପଲିନୋମିଆଲରେ 2x minus 5x ଏମିତି ଉପରେ ଦିଆଯାଇଛି, ତଳେ ମଧ୍ୟ ସେଇଭଳି ଦିଆଯାଇଛି ଦ୍ୱିତୀୟ ପଲିନୋମିଆଲରେ। ଏବେ ଆମେ ଗୁଣନ ପ୍ରକ୍ରିୟା କରିବା। 2 ଦୁଣେ 4xର ସ୍କୋୟାର, 2 ଦୁଣେ 4, ଦୁଇଥର ଏକ୍ସକୁ ଗୁଣିଲେ ଏକ୍ସ ସ୍କୋୟାର। ତାପରେ ସେମିତି ଠିକ୍ ତା ଭଳିଆ 5 ଦୁଣେ ମାଇନସ୍ 10 ଏକ୍ସ ସ୍କୋୟାର, 2 ତିରି 6, ଏକ୍ସ ସ୍କୋୟାର ଆଉ ଏକ୍ସ ଗୁଣି ହେଲେ ଏକ୍ସ କ୍ୟୁ। ତାପରଟା 4 ଦୁଣେ ମାଇନସ୍ 8, ଦୁଇଟା ଏକ୍ସ ଗୁଣି ହେଲେ ଏକ୍ସ ସ୍କୋୟାର। ତାପରଟା 2 ସତା 14, ଏକ୍ସ କ୍ୟୁ ଆଉ ଏକ୍ସ ଗୁଣି ହେଲେ ଏକ୍ସ ଫୋର୍। ତାପରଟା 2 ନୂଆ ମାଇନସ୍ 18 ଏକ୍ସ କ୍ୟୁ, 5 ଦୁଣେ ମାଇନସ୍ 10 ଏକ୍ସ ସ୍କୋୟାର, ମାଇନସ୍ 5 ମାଇନସ୍ 5 ଗୁଣି ହେଲେ ପ୍ଲସ୍ 25, ଦୁଇଟା ଏକ୍ସ ଗୁଣି ହେଲେ ଏକ୍ସ ସ୍କୋୟାର। 5 ତିରି ମାଇନସ୍ 15 ସ୍କୋୟାର ଆଉ ଏକ୍ସ ଗୁଣି ହେଲେ ଏକ୍ସ କ୍ୟୁ। ତାପରଟା ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ 20 ଏକ୍ସ ସ୍କୋୟାର, 5 ସତା minus 35 x to the power 4। ତାପରଟା plus ହେଇଯିବ, plus 45 x to the power cube. ଏବେ ଥାର୍ଡ଼ ଲାଇନ୍ କରିବା। 3 ଦୁଣେ 6 ଏକ୍ସ କ୍ୟୁ, 3 ପଞ୍ଚା ମାଇନସ୍ 15 ଏକ୍ସ କ୍ୟୁ, ସ୍କୋୟାର ଆଉ ଏକ୍ସ ମିଶିଲେ କ୍ୟୁ। ତାପରଟା 3 ତିରି 9 ଏକ୍ସ ଫୋର୍, 2 2 ମିଶିଗଲା 4 ହେଇଗଲା, 3 ଚଉ 12 minus 12 x to the power 3। ତାପରଟା 3 ସତା 21 ଏକ୍ସ ଟୁ the power 5। ତାପରଟା 3 ନୂଆ ମାଇନସ୍ 27 ଏକ୍ସ ଟୁ the power 4, 4 ଦୁଣେ ମାଇନସ୍ 8 ଏକ୍ସର ସ୍କୋୟାର। ତାପରଟା 4 ପଞ୍ଚା ପ୍ଲସ୍ 20 ଏକ୍ସର ସ୍କୋୟାର, 4 ତିରି 12 ମାଇନସ୍ 12 ଏକ୍ସର କ୍ୟୁ। ତାପରଟା 4 ଚଉ 16, ଦୁଇଟା ମାଇନସ୍ ଗୁଣିଲେ ପ୍ଲସ୍ 16 ଏକ୍ସର ସ୍କୋୟାର, 4 ସତା 28 minus 28 x to the power 4, 4 ନୂଆ 36, ପ୍ଲସ୍ 36 ହେବ, ଦୁଇଟା ମାଇନସ୍ ଗୁଣି ହେଲେ 36 ଏକ୍ସ କ୍ୟୁ। ତାପରଟା 7 ଦୁଣେ 14 x to the power 3, 7 ପଞ୍ଚା minus 35 x to the power 3, 7 ତିରି 21, ଦୁଇଟା 2 ମିଶିଗଲେ 4 ଏକ୍ସ ଟୁ the power 4, 7 ଚଉ 28 ମାଇନସ୍ 28 ଏକ୍ସ କ୍ୟୁ, 7 ସତା 49 ଏକ୍ସ 5, 7 ନୂଆ 63 minus 63 x to the power 4। ତାପରଟା 9 ଦୁଣେ 18 ଏକ୍ସର 4, 9 ପଞ୍ଚା 45 ଏକ୍ସର ପାୱାର 4, 9 ତିରି 27 ଏକ୍ସର 5, 9 ଚଉ 36 ଏକ୍ସର 4, 9 ସତା 63 ଏକ୍ସର 6, 9 ନୂଆ 81 ଏକ୍ସର 5। ଏ ହେଲା ଆମେ ଏଇ ଯେଉଁ ଚାର୍ଟଟି ଦେଇଥିଲେ ସବୁର ଗୁଣନ କରିଦେଲେ। ଏବେ ଦେଖିବା ନେକ୍ସଟ ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 3 ଗୁଣନ 2x minus 7, ତାମାନେ 3କୁ ପ୍ରଥମେ 2xରେ ଗୁଣିବା, ମାଇନସ୍ ଚିହ୍ନ ଦେଇକିରି 3କୁ 7ରେ ଗୁଣିବା। ତେଣୁ 3 ଗୁଣନ 2x ତ ଲେଖାଯାଇଛି, କିନ୍ତୁ ପ୍ଲସ୍ ଚିହ୍ନ ଦିଆଯାଇଛି, ତେଣୁ 3 ଗୁଣନ ଏଠି ଆମର ମାଇନସ୍ 7 ହେବ। ଡବଲ I minus 2 ଗୁଣନ 3x plus 1, ତାମାନେ ମାଇନସ୍ 2କୁ ପ୍ରଥମେ 3xରେ ଗୁଣିବା, ତାପରେ ମାଇନସ୍ 2କୁ 1ରେ ଗୁଣିବା, ତେଣୁ ଡ୍ୟାସ୍ରେ ଲେଖାଯିବ ପ୍ଲସ୍ 1, ମାଇନସ୍ 2 ଗୁଣନ ପ୍ଲସ୍ 1।
ତାପରଟା triple I, 2x minus 6 ଗୁଣନ ମାଇନସ୍ ଏକ୍ସ। 2 ଏକ୍ସକୁ ପ୍ରଥମେ ମାଇନସ୍ ଏକ୍ସରେ ଗୁଣା ହେବ, ତେଣୁ 2 ଏକ୍ସ ମାଇନସ୍ ଏକ୍ସ। ଦ୍ୱିତୀୟ ଷ୍ଟେପ୍ରେ ମାଇନସ୍ 6କୁ ମାଇନସ୍ ଏକ୍ସରେ, ତାମାନେ ଏଠି ଲେଖା ହେଲା ମାଇନସ୍ 6। ଏବେ ଦେଖିବା IV, minus 3 x square 2 x plus 4। ପ୍ରଥମ ଡ୍ୟାସ୍ରେ ରହିବ minus 3 x square, minus 3 x square ଗୁଣନ 2 ଏକ୍ସ, ପୁଣି ତ ମାଇନସ୍ 3 ଏକ୍ସ ସ୍କୋୟାର ଲେଖାଯାଇଛି, ଶେଷରେ ରହିବ 4 ଗୁଣନ 4। ଏବେ ଦେଖିବା 4 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ଏହା ମଧ୍ୟ ବହୁତ ସହଜ, ମୁଁ ଖଣ୍ଡି ଖଣ୍ଡି କରି ବୁଝାଉଛି। ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1, ତାମାନେ ଏକ୍ସ ମାଇନସ୍ ଏକ୍ସରେ ପ୍ରଥମେ ଏକ୍ସ ପ୍ଲସ୍ 1 ଗୁଣନ କରାଯିବ, ପୁଣି ମାଇନସ୍ 1ରେ ସବୁତିକ ଗୁଣନ କରାଯିବ। ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ଏକ୍ସକୁ ଏକ୍ସରେ ଗୁଣିଲେ x square plus x minus x minus 1, plus x minus x କଟିଗଲା, ବାକି ରହିଲା x square minus 1। Double I ସେମିତି କରିବା। ଏକ୍ସ ମାଇନସ୍ 1ରେ ଏତିକ ଗୁଣାଯିବ, ତେଣୁ ଏକ୍ସ ଗୁଣନ x square plus x plus 1 minus 1 ଲେଖିକିରି ମାଇନସ୍ 1 ଗୁଣନ x square plus x plus 1। ଏକ୍ସକୁ X ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁ, ଦୁଇଟା ଏକ୍ସ ଗୁଣା ହେଲେ x square plus x, minus 1କୁ ଗୁଣିଲେ ସବୁତିକ ତ ମାଇନସ୍ ହେବ, minus x square minus x minus 1। ଏବେ କ'ଣ କରିବା? ପ୍ଲସ୍ ମାଇନସ୍ କାଟିଦେବା। ପ୍ଲସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର କ୍ୟାନସେଲ୍ ହେବ। ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ଲେଖା ହେଲା, minus x square plus x square କଟିଗଲା, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ଆଉ କିଏ ରହିଲା? X cube minus 1। ଏବେ ଦେଖିବା triple I, x plus 1 x square minus x plus 1। ସେମିତି ଏକ୍ସରେ ଗୁଣାଯିବ, x square minus x plus 1, ତା ବାଦେ ପ୍ଲସ୍ 1ରେ ପୁଣି ସବୁତକ ଗୁଣାଯିବ, x square minus x plus 1। ଏକ୍ସକୁ X square ଗୁଣିଲେ ଏକ୍ସ କ୍ୟୁ, ଏକ୍ସକୁ ଏକ୍ସରେ ଗୁଣିଲେ minus x square plus x। ତା ବାଦେ ଏକରେ ତ ଗୁଣିଲେ ସେଇଆ ହେବ ନା, ତେଣୁ ଏକ x square minus x plus 1। ଏବେ କାଟିଦେବା, ପ୍ଲସ୍ ମାଇନସ୍ କିଏ କଟିଯିବେ, ବାକି ରହିଲେ ଏକ୍ସ କ୍ୟୁ ପ୍ଲସ୍ 1। ଏବେ ଦେଖିବା IV number, 2x plus 1 ଗୁଣନ ଏକ୍ସ ମାଇନସ୍ 2। 2 ଏକ୍ସରେ ଏକ୍ସ ମାଇନସ୍ 2 ଗୁଣିବା, ସେମିତି ପ୍ଲସ୍ 1ରେ ଏକ୍ସ ମାଇନସ୍ 2 ଗୁଣା ହେବ। 2 ଏକ୍ସକୁ ଏକ୍ସରେ ଗୁଣିଲେ 2 ଏକ୍ସର ସ୍କୋୟାର, 2 ଦୁଣେ 4, ମାଇନସ୍ 4 ଏକ୍ସ, ଏକରେ ଗୁଣିଲେ ସେଇଆ ରହିବ, ତେଣୁ ପ୍ଲସ୍ ଏକ୍ସ ମାଇନସ୍ 2। ଏଠି କେହି କଟାକଟି କରିବାକୁ ନାହାନ୍ତି। 2 ଏକ୍ସ ସ୍କୋୟାର ଲେଖିଲେ ମାଇନସ୍ 4 ଏକ୍ସ ପ୍ଲସ୍ ଏକ୍ସ, ତାମାନେ ମାଇନସ୍ 3 ଏକ୍ସ ଆଉ minus 2। V number, 2x plus 3 ଗୁଣନ x square minus 2x plus 5। 2x ଲେଖିକି x square minus 2x plus 5 ଲେଖିଲେ, ସେମିତି ପ୍ଲସ୍ 3 ଲେଖିକି ଲେଖିବା x square minus 2x plus 5। 2 x to the power 3 minus 4 ଏକ୍ସର square, 2 ପଞ୍ଚା 10 ଏକ୍ସ, 3 ଏକ୍ସ ସ୍କୋୟାର, 3 ଦୁଣେ ମାଇନସ୍ 6 ଏକ୍ସ, 3 ପଞ୍ଚା 15। 2 x cube minus 4 x square plus 3 x square plus 10 x minus 6 x plus 15। ଆମେ ସଜେଇକି ଲେଖିଦେଲେ ସଦୃଶ ପଦ ଗୁଡ଼ିକୁ, କାରଣ ମିଶ୍ରଣ ଫେଡ଼ାଣ କରିବାକୁ ସହଜ ହେବ। ମାଇନସ୍ 4 ଏକ୍ସ ସ୍କୋୟାର ଆଉ ପ୍ଲସ୍ 3 ଏକ୍ସ ସ୍କୋୟାର ହେଲା ମାଇନସ୍ ଏକ୍ସ ସ୍କୋୟାର। ଇଏ 10ରୁ 6 ଗଲେ 4, ତାମାନେ ପ୍ଲସ୍ 4 ଏକ୍ସ। ଶେଷକୁ ସଂଖ୍ୟାଟି ଲେଖିଲେ ପ୍ଲସ୍ 15। ଏବେ ଦେଖିବା VI, Minus x minus 3, minus x ସବୁତିକ ଗୁଣାଯିବ, x square minus 5 x minus 2। ପୁଣି ମାଇନସ୍ 3ରେ ମଧ୍ୟ ଗୁଣାଯିବ, x square minus 5 x minus 2। Minus ଏକ୍ସକୁ ଗୁଣିଲେ ମାଇନସ୍ ଏକ୍ସ କ୍ୟୁବ୍, ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ 5 ଏକ୍ସ ସ୍କୋୟାର, ପୁଣି ଦୁଇଟା ମାଇନସ୍ ଗୁଣି ହେଲେ plus 2 x। Minus 3 x square, ଏଠି ବି ଦୁଇଟା ମାଇନସ୍ ଗୁଣି ହେଲା ପ୍ଲସ୍ 15 ଏକ୍ସ, ପୁଣି ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍ 6। ଦେଖିବା ଟିକେ କଟିବେ ନା କି କଟିବାକୁ ନାହାନ୍ତି। ସଦୃଶ ପଦକୁ ସଜେଇକି ଲେଖିଦେବା। 5 ଏକ୍ସ ସ୍କୋୟାର, ତାପରେ 3 ଏକ୍ସ ସ୍କୋୟାର, ତାପରେ 2 ଏକ୍ସ, ତାପରେ 15 ଏକ୍ସ, ଶେଷକୁ ସଂଖ୍ୟା। ଏବେ ଲେଖିବା ମାଇନସ୍ ଏକ୍ସ କ୍ୟୁବ୍, 5ରୁ 3 ଗଲେ 2, 2 ଏକ୍ସ ସ୍କୋୟାର, 15 2 ମିଶିଲେ 17, 17 ଏକ୍ସ ପ୍ଲସ୍ 6। ଏବେ V double I, x square plus 1, x square minus 1, x ସ୍କୋୟାରରେ x square minus 1, plus 1ରେ X square minus 1, ଦୁଇଟା ଯାକ ଗୁଣି ହେଲେ x to the power 4 minus x square, ଇଏ ଗୁଣି ହେଲେ plus x square minus 1। ଇଏ ପ୍ଲସ୍ ମାଇନସ୍ କଟିଲା, କିଏ ବାକି ରହିଲା? ଏକ୍ସ 4 ମାଇନସ୍ 1। ତାପରଟା ସେମିତି x square, 2 x square minus x plus 1 ଯୁକ୍ତ 2 x square minus x plus 1। ଏବେ ଗୁଣା ହେବ, 2 x to the power 4 minus x cube plus x square। ତାପରଟା ସେମିତି ଗୁଣିବା, 2 ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଏକ୍ସ, ଏକ ଏକ ଗୁଣିଲେ ପ୍ଲସ୍ 1। ଦେଖିବା କିଏ କଟିବ, କେହି ସଦୃଶ ପଦ ନାହାନ୍ତି କଟିବାକୁ। 2 x to the power 4 ଖାଲି ସଜେଇକି ଲେଖିବା, ଦୁଇଟା ଯାକ ସ୍କୋୟାର ଲେଖିବା, ମିଶିଗଲେ କେତେ ହେଇଯିବ? 3 x square minus x plus 1। ଏହା ହେଲା ଆମର ଭି ଟ୍ରିପଲ୍ ଆଇର ଉତ୍ତର, 2 x to the power 4 minus x cube plus 3 x square minus x plus 1। ଏବେ ଦେଖିବା I x. X square minus 1ରେ x square plus x plus 1 ଗୁଣା ଯାଇଛି। ଲେଖିଲି ପ୍ରଥମ ପଦ ସହିତ, ପୁଣି ଦ୍ୱିତୀୟ ପଦ ମାଇନସ୍ 1 ସହିତ ମଧ୍ୟ ଗୁଣନ କରି ଲେଖିବା। ଦୁଇଟା ଏକ୍ସ ସ୍କୋୟାର ଗୁଣି ହେଲେ x 4, x cube, x square, ତାପରଟା minus x square minus x minus 1। X square x square କଟିଗଲା, x to the power 4, x to the power 3 minus x minus 1। ଏବେ ଆମେ ଚାପ୍ଟରଟି ଆରାମସେ ବୁଝିସାରିଛେ। ଆଶା କରୁଛି ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିବ। ଏହାକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ପ୍ରେସ୍ କର। Thank you, stay connected.